ଆପଣ କଣ କହୁଛନ୍ତି ଭାଇ? 8 ବର୍ଷ ପରେ ସାଙ୍ଗମାନଙ୍କ ସହିତ ଦେଖା ଦେଖି।
Matching matching. ଧଳା, ସ୍କାଇ କଲର ଏଟା ବାଇଗଣୀ, ଏଟା ବାଇଗଣୀ।
ମାନେ ବିଶ୍ୱାସ କରେ, ଥିଲା 8 ବର୍ଷ ତଳେ ଡୋନା ଯାହା ଥିଲା ସେଇଆ। ଭାଇ, ଝିଅ ପିଲା 1% ବି ନୁହଁ, ପୁଅ ପିଲା ପୁଅ ପିଲା। ମାନେ ମଝିରେ ଖାଲି କିଛି ଦିନ ପାଇଁ, ମଝିରେ କିଛି ଦିନ ପାଇଁ ଚୁଟି ରଖିଦେଇଥିଲୁ, ତାପରେ ଯିବାକୁ ସେଇଆ ପୁରା ଚେଞ୍ଜ।
2.5 କିଲୋ ଦେଖେ, 2.5 କିଲୋଟା ପକୋଡ଼ା ହେଇଛି, ଛୋଟ ଦେଖୁ ଦେଖାଉଛି।
ଆଇସା, କଣ କହୁଛୁ? ଯେତେବେଳେ ଫାଷ୍ଟ, ମାନେ 8 ବର୍ଷ ପରେ ମିଟ୍, ତୋଠୁ ବାଇଟଟା ଷ୍ଟାର୍ଟ ହବ, ବାଇଟଟା ତୁ ଦବୁ।
ଆରେ ଭାଇ, ବିଶ୍ୱାସ ହଉନି, ଏତେ ଖୁସି ଲାଗୁଛି ସାର୍ ମାନଙ୍କୁ
ଟିକେ ଖାଇବ ଟିକେ? ଖାଇବ?
ଦେଖ, ମତେ ଦଉଛନ୍ତି ଦେଖ।
ମାନେ ଆମେ ଖାଇବୁନୁ?
ଆରେ ଟିକେ ଅଛି, ଆମେ ଗୋଟେ ଖାଇଦେଇଛୁ, ଆଉ ଗୋଟେ ଅଛି, ତମେ ଟିକେ ଖାଇବ। ଆରେ ଖାଇଛି।
ନାଇଁ, ଏ ମିଠା ଗୁଡା କିଏ ଖାଇବ?
ଗୋଟେ ମଉସା ଦେଇଛି, ଗୋଟେ ଖାଇଛି।
ଖାଇଦିଅ।
ଥିଲା ଆମ ଘରୁ ଆଣିଛୁ।
ଏମିତି ଏମିତି, ହଁ।
ରାଇଡିଂ କରୁଛୁ, ରାଇଡିଂ କରୁଛୁ।
ଲାଇଟଟା ପଡୁନି। ହାଏ। ଇସି, ଲାଷ୍ଟକୁ ବେଜିତ।
ଆଉ କିଛି ମିଳିଲାନି।
ଟିକେ ନାଗୁ, ହଁ, ଟିକେ, ମାନେ ଯେମିତି ଉପରେ ପଡିବନି। ଆଉ ଦାସ ବାବୁ, ଦାସ ବାବୁ, ଦାସ ବାବୁ, ମୁଁ କେମିତି କ୍ୟାମେରାଟା କେମିତି ବୁଲେଇବି ଯାଏନି। ତମେ କଣ ବାଇଟ୍ ଦିଅ, ବାଇଟ୍ଟା ଦିଅ। କେମିତି ଲାଗୁଛି ଏତେ ଦିନ ପରେ ଭେଟ ହେଇକି?
ବହୁତ ଖୁସି ଲାଗୁଛି, ଆମେ ଏତେ ଦିନ ପରେ ଦେଖା ହେଇଛୁ ସମସ୍ତେ।
କ୍ୟାମେରା ଆଗରେ ବୋଲତି ବନ୍ଦ।
ସୁଧା ପଡିବ ଏଥିରେ ପାର୍ସଲ।
ହୁଁ, ହବ। ବାଇଟ୍ ଦିଅ, ବାଇଟ୍ ଦିଅ। କେମିତି ଲାଗୁଛି ଫିଲ୍? ଏପଟୁ ବୁଲ, ହଁ କହ।
Unexpected, speechless.
ମୁହଁ ଧୋଇଛୁ ନା ନାଇଁ? ମୁହଁ ଧୋଇଛୁ ନା ନାଇଁ କହ।
ମୁହଁ ଧୋଇନି, ମୁଁ ସକାଳୁ ଟିକେ ବୁଲୁଛି ବସି ଖାଲି।
ସାଙ୍ଗ ହ୍ୟାଣ୍ଡସେକ୍।
କାହିଁ ଯେ?
ଚୌକି ଏଇଠି ପଡିଛି।
ମୋ ଉପରେ ବସିବୁ ସତରେ।
କୁହ ଆଉ ଚେୟାର ଆଣିବ କୁଆଡେ ଗଲା ଗେଲ କାଇଁ?
17 ପିଲା, ଛଅଟା ଚେୟାର।
ଗାଡ଼ିରେ ଡବଲ ଷ୍ଟାଣ୍ଡ ମାରିକି ବସ।
ଭାଇ, ଲାଷ୍ଟକୁ ଏତେ ଗ୍ୟାଙ୍ଗ, ଆହୁରି ବି ଅଛନ୍ତି କେତେଟା। କୁଆଡେ ତ ଯିବୁ ମ? କଣ କହୁଛ ତମେ? କଣ କିଛି କୁହ। ଆମ ଇଏ ଭିତରେ ହ୍ୟାଣ୍ଡସମ୍ ଅଛନ୍ତି ଯଜ୍ଞ ବାବୁ, ହିରୋ।
ଗୀତ ଅନୁସାରେ ତମର ରିଆକ୍ସନଟା କିଛି ବାହାରୁନି। ଏଇ ତ ଆକ୍ସନ ରିଆକ୍ସନ ଫଟା ଗୀତ କରୁଛ।
ଲିରିକ୍ସ ଯେମିତି ଜାଣିଥିବ ସେମିତି ଗୋଟେ ଗୀତଟେ।
ରୋମାଣ୍ଟିକ ଗୀତ ଗାଇବୁ ହେଲା, କାଳିଆ ଡାକିବୁନି, କାଳିଆ ଦେଖିଲେ ଡର ମାଡୁଛି। ଛୁଆ ବେଳେ ଗାଉଥିଲି ବୋଲି କଣ?
ଛୁଆ ବେଳେ ଗାଉଥିଲା ଗୋଟେ, ଏବେ ଗାଉ। ଆରେ ଗାରେ।
ସାଙ୍ଗସାଥିର ଲଗଉନୁ ନହେଲେ।
ତମେ କଣ ହିରୋ ଭଳିଆ ଚାଲିଥିଲା ତ, ଟିକେ ଭଲରେ ଆସୁନ। ଓ ଆଜ୍ଞା।
ମୁଁ ଆଗାମୀ ଇଲେକ୍ସନରେ ଠିଆ ହେବି।
ଆମେ ଜାଣିଛୁ।
ଦୟାକରି ଭୋଟ ଦେଇକି
ହଁ, ଆମେ କରିବୁ, କରିବୁ, ହଁ।
ଗୀତ ଗାଇବୁ ପରା, ଗାଉନୁ।
ଲଗାରେ।
ଲିରିକ୍ସ ଯୋଉ କଣ
ଆରେ ତୋର ଯାହା ମନ
ଟ୍ରାକରେ ଗାଇବ, ଟ୍ରାକରେ। ଆରେ ଟ୍ରାକରେ ଗା ହବ।
ଚଳିବନି।
ବସିଯାଇଛି।
ତୁ ଦେଲୁ, ମୁଁ ଗୀତ ଗାଇବି।
ତଣ୍ଟି ବସିଗଲେ ବି ଚଳିବ। ଏଇ ତୁ କାଇଁ ଗାଉଛୁ?
ହଁ।
ତୁ କହିଥିଲୁ ଗାଇବା ପାଇଁ? କାଇଁ ଗାଉଛୁ? ତୁ ଚୁପ୍ ଚୁପ୍ ହେଇ ବସିବୁ। ଗାଇ ବସିବୁ ତ ତାଳି ମାରିବଲେନି। କହିବୁନି, ଚୁପ୍ ହେଇ ବସିବୁ।
ଶୋଇଥିଲେ ଭିଣେଇ, କାଟରେ ଶୋଇଥିଲେ ଭିଣେଇ।
ଆପଣ ମାନେ ଖୁସି ତ? ଆଉ କହୁନ, ଆପଣ ମାନେ ଖୁସି ତ? ବସ ତୁ। ଆପଣ ମାନେ ଖୁସି ତ? ହଁ, କରୁଛି ପରା।
ବୋଲାନନ୍ଦେ କବାର, ଏଇ ଲୀଳା ସବୁବେଳେ ଲାଗିଥାଉ। ବୋଲାନନ୍ଦେ କବାର, ଆହୁରି ଏକବାର।
ଆଉ ଗୋଟେ ଫଟୋ ଉଠେଇଦେବା।
କୋଉଠି? ଏଇଠି, ଏଇଠି।
ତୁ କୋଉଠି? ଦାସ ବାବୁ, ତମେ କୋଉଠି?
ଏଇଠି।
ଏଇଠି।
ନା ନା, ପିସା, ତମେ କୋଉଠି? ଏଇଠି, ଏଇଠି। କୋଉଠି? ଏପଟେ। କୋଉପଟେ, କୋଉପଟେ? ଏପଟେ, ଏପଟେ।
କିଏ ରେ?
କହୁଛୁ ମାଜିବିନି, ଆଉ କିଏ ମାଜିବ?
ଇହି, ମାନେ ତମେ ଏକଲା ବି ଖାଉନ, ତମେ ସାଙ୍ଗସାଥି ନେଇକି ଖାଉଛ ଡାକି ଡୁକିକି। ଇଏ।
ଘରେ ଘରେ ଝିଟି ପିଟି ମୁଟୁ ପିଟି।
ଆମର ରୋଶନୀ ଅଛି, ଭାଷା ଲୋକ ଏଠି, ଇଶା, ଏପଟେ ତୁଳସୀ, ଏପଟେ ପୂଜା, ସବୁ ମଜା ମଜି ଶିଖିଛନ୍ତି ଘରେ।
କୂଅ ଗୋଟେ ଅଛି, ପଛପଟେ ପୋଖରୀ ଅଛି।
ତୁ ମୋର କରୁଥିବ, ମୁଁ ଜାଣିଦେଲି।
ଖାଲି ସକାଳେ ପିଛୁଳେ।
ମୁଁ ଜାଣିଛି ପରା। ଇଶା, ଏତେ ଦିନ ପରେ, ଯେତେବେଳେ 8 ବର୍ଷ ପରେ ଦେଖା ହେଲା ତମକୁ, ଭୋଜି କଲା କେମିତି ଲାଗିଲା, ମାନେ ଏକାଠି ହେଇକି ସମସ୍ତଙ୍କୁ?
ସତ କହିବି ତ ବହୁତ ଏକ୍ସାଇଟମେଣ୍ଟ ଥିଲା ମନରେ, ଆଉ କେବେ ଏକ୍ସପେକ୍ଟ ବି କରିନଥିଲି କି ଆକ୍ଚୁଆଲିରେ ମାନେ ଭୋଜି ହବ ବୋଲି। ତ ଫାଇନାଲି ସତ କହିବି ତ ପୁଅ ପିଲାମାନଙ୍କୁ ବହୁତ ସାରା thank you, କାରଣ ସେମାନେ ହିଁ ଆମକୁ ବହୁତ କନଭିନ୍ସ କରିଛନ୍ତି। ମୁଁ ବି ଆସିଛି ଛୁଟି ନେଇକିନା, ତ ମୋତେ ବହୁତ ହି ଖୁସି ଲାଗିଲା। ଆଉ ଯେତିକି ଜଣ ବି ଫାର୍ଷ୍ଟ ଟାଇମ୍ ଭୋଜି କଲୁ, ଯେତିକି ଜଣ ବି ହେଲେ ବହୁତ ହି ଭଲ ହେଲା, ଖାଇବା ବି ବହୁତ ଭଲ ହେଇଥିଲା, ଏନ୍ଜୟ କଲୁ, ଶାନ୍ତି ଶୃଙ୍ଖଳାରେ ଭୋଜି ହେଇଗଲା। ତ ସମସ୍ତଙ୍କୁ ବହୁତ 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 thank you and love you all.
ତମକୁ, ତମେ କଣ କହିବ?
ମୁଁ ଭାରି ଖୁସି।
ଆଉ?
ଆଉ କିଛି କହିପାରିବିନି।
ମୁଁ ବି ବହୁତ ଖୁସି। We enjoyed a lot and କ'ଣ କହିବି, I'm speechless.
ଖାଇବା ବଢିଆ ହେଇଥିଲା।
ଖାଇବାଟା ଆରମ୍ଭ ହେଲା, ତାପରେ ଆଗକୁ କୁହ।
ମଜାଟା ବଢିଆ ହେଇଥିଲା, ବାସ୍ ଏତିକି।
ତମେ?
ବହୁତ ବଢିଆ ହେଇଥିଲା।
ଆଉ କିଛି ମନର କଥା କୁହ ଏତେ।
ନେକ୍ସଟ ଟାଇମ୍ ଆହୁରି ବଢିଆ।
ନେକ୍ସଟ ଟାଇମ୍ ଯେମିତି ୟାର ମତେ ନେକ୍ସଟ ଟାଇମ୍ ଯେମିତି ସବୁ ତ ପିଲା ଆସିବେ, ଭଲ ମଜା ହବ।
ଆହୁରି ବଢିଆ।
ଏତିକି ତମେ 20 15 ପିଲା କିଛି କାମ ନାହିଁ, ତଥାପି ବେଟର ହେଇଛି।
ବେଟର ହେଇଛି।
ଆଉ ଟିକେ ବେଟର ହବ।
ହବ, ହଁ।
ହାରିଗଲି ଆଜ୍ଞା, ହାରିଗଲି। ସବୁ ପିଲାଙ୍କୁ ମୁଁ ରାଜି କରେଇ ପାରିଲିନି, ତଥାପି ଯେତିକି ଅଛନ୍ତି ବହୁତ ଭଲସେ ହେଲା। ଅନ୍ୟମାନେ ବି ନେକ୍ସଟ ଟାଇମ୍। ହାରିଗଲି ଆଜ୍ଞା।
ଆଉ ତମେ ବାବୁ, ଆମର ଆରେଞ୍ଜମେଣ୍ଟ କରିଥା ବାବୁ, କେମିତି କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯୋଉମାନେ ଆସିନାହାନ୍ତି ତାଙ୍କ ପାଇଁ ଦୁଃଖ ଲାଗୁଛି। ଆରଥରକ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ।
ତମେ?
ବହୁତ ଖୁସି ଆସିକି ଭୋଜି ଖାଇକିନା।
ଭୋଜି ଖାଇ। ଆଉ ଅନିକେତ ବାବୁ, କଣ କହୁଛ?
ଆମେ ବହୁତ ଖୁସି।
ବହୁତ ଖୁସି। ଆଉ କିଛି?
ଆର ବର୍ଷକୁ ଆଉ ଟିକେ।
ଆର ବର୍ଷ ନା, ଆମେ ଏବେ କରିବା ପୁଣି ଏପ୍ରିଲ ମାସରେ।
ହଁ, ଏପ୍ରିଲ ମାସରେ ଭଲରେ କରିବା।
ଭଲରେ କରିବା। ହଉ, ଡୋନୁ?
ଆଉ ଟିକେ ତମେ ମାନେ ଝିଅ ମାନେ ଯଦି ଟିକେ ଶୀଘ୍ର ଆସିବ, ମୁଁ ଆହୁରି ଚିର ଉପକୃତ ହେଇକି ଆମ ପୁଅ ମାନେ ସବୁ ଯାକ ଟିକେ ବଢିଆରେ କରିବୁ।
ହଉ, କୁନା ବାବୁ?
ଭଲ। ଆଉ ଯୋଉମାନେ ଆଉ ଥରେ ଆସିବାକୁ ଚେଷ୍ଟା କରିବ, ନିହାତି ଆସିବ।
ସାଉଣ୍ଡ କମା, ସାଉଣ୍ଡ କମା। ନିହାତି ଆସିବ। ବିଷ୍ଣୁ, କୁହନ୍ତୁ। ବିକାଶ ବାବୁ?
ମୋ ସାଙ୍ଗଙ୍କ ପାଇଁ ମୁଁ ବହୁତ ଖୁସି।
ଏତେ ଦିନ ପରେ, 8 ବର୍ଷ ପରେ।
8 ବର୍ଷ ପରେ ବହୁତ ଖୁସି।
ଶକ୍ତି ବାବୁ? ତଥାପି କି ପଳଉଛନ୍ତି ବାଧ୍ୟ।
ଆଉ ତମ ବାଇଟା ଆମେ ଟିକେ ନେଇଯିବୁ।
ଭାଇ, ସିରିୟସଲି କହିବି, 8 ବର୍ଷ ପରେ ମତେ ବିଲିଭ ହଉନି। 8 ବର୍ଷ ପରେ ମାନେ 17ଟା ପିଲା ଏକାଠି ହେଇଛନ୍ତି ବୋଲି ମତେ ଟୋଟାଲି ବିଲିଭ ହଉନି। ଟୋଟାଲି ମନା କରିଥିଲେ କେହି ଆସିବେନି ବୋଲି।
ୟାକୁ ଭାସ୍କର ନ୍ୟୁଜ ଦବା କଥା, କେମିତି ଓଟିଭି ଧରିତ୍ରୀ ପଳେଇ ଆଇଛି, ପ୍ରମେୟର ପଳେଇ ଆଇଛି। ଆମେ ଏଇଟା ଏତେ ଖୁସି, ଇତନି ଖୁସି, ଇତନା ଖୁସି,
ଆପଣ କାନ୍ଦିଥିଲେ ମତେ।
ଆକ୍ଚୁଆଲି ତୁଳସୀକୁ ଖୋଲା ମେଲା ନ୍ୟୁଜ ଚ୍ୟାନେଲ ଦବା କଥା।
କାନ୍ଦିଥିଲେ I think ମତେ ସେମାନେ ବିଶ୍ୱାସ କରିଥାନ୍ତେ, କିନ୍ତୁ ମତେ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଲଭ୍ you ସାଙ୍ଗମାନେ। ପୁଣି ଥରେ ଦେଖା ହବ ଆମର ଏପ୍ରିଲରେ, ମାନେ ସମର ଭ୍ୟାକେସନରେ। ଆଉ କଣ କହିବି? ଖୁସି, ବହୁତ ଖୁସି। ଆକ୍ଚୁଆଲି ସିରିୟସଲି ଭୋଜି ଟାଇମ୍ରେ ଆମ ଯେମିତି ମାନେ ଏକ ଟାଇମ୍ରେ ଗୋଟେ ବଣ୍ଡିଙ୍ଗ ଥିଲା, ସେଟାକୁ ଆମେ ବହୁତ ମିସ୍ କରିବୁ। ଖାସ୍ କରିକି ଯେଉଁମାନେ ଆସିନଥିଲେ ସେମାନଙ୍କୁ ଏତିକି ଜଣେଇବାକୁ ଚାହୁଁଛି କି ତୁମେମାନେ ନେକ୍ସଟ ଟାଇମ୍ ଯେମିତି ହେଲେ ଟ୍ରାଏ କର ଆସିବା ପାଇଁ। ଆମର ସମର ଭ୍ୟାକେସନ୍କୁ ପୁଣି ଆମେ ଭୋଜି ରଖିଛୁ, ଖାସ୍ କରିକି ତୁମମାନଙ୍କ ସହିତ ଏକାଠି ହେବା ପାଇଁ, ଆଉ ଥରେ ବଣ୍ଡିଙ୍ଗ ମାନେ ଆମର ଯେମିତି ସମସ୍ତଙ୍କର ଏକାଠି ହଉ ବୋଲି। ତ ଆମେ ଯେତିକି ଜଣ ଥିଲୁ ସମସ୍ତେ ତ ମଜାମସ୍ତି ବହୁତ କଲୁ, କିନ୍ତୁ ତୁମମାନଙ୍କୁ ଆମେ ବହୁତ ମିସ୍ କରୁଛୁ। ତ ପ୍ଲିଜ୍ ୟାର, ଦୟାକରି ସମର ଭ୍ୟାକେସନ୍କୁ ଜମା ବି ନାହିଁ କରିବନି। ଯେମିତି ହେଲେ ବି ଯେଉଁ ଡେଟ୍ ଫିକ୍ସ ହେବ ଆସିବା ପାଇଁ ଟ୍ରାଏ କରିବ। ତାପରେ ଆମର ସେ ଟାଇମ୍ରେ କଲେଜ ବି ସରିଯାଉଛି। ପ୍ଲିଜ୍ ୟାର, ମନା କରିବନି। କିନ୍ତୁ ସତ କଥା କହିବାକୁ ଗଲେ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛୁ ଆମେ। ଆଉ କାଲିର ଯେଉଁ ମସ୍ତିଟା ହେଲା, ସେଟାକୁ ବି ଆମେ ପରବର୍ତ୍ତୀ ଟାଇମ୍ରେ ବି ଆମେ ମିସ୍ କରିବୁ। ତ ଛାଡ଼, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।